ସଦାଶିବ ପାର୍କଠାରୁ ମାଝିଗୁଡ଼ା ପର୍ଯ୍ୟନ୍ତ ସାଇକେଲ ଚଳାଇ ସାଇବର ସଚେତନତା ବାର୍ତ୍ତା ବାଣ୍ଟିଲେ ଏସ୍ପି ଏସ୍ ସୁଶ୍ରୀ। ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିଛି। ଆଜି ଟାଉନ ଥାନା ପକ୍ଷରୁ ଏକ ସାଇକେଲ ର୍ୟାଲି ମାଧ୍ୟମରେ ସାଇବର ଠକେଇଠାରୁ ଦୂରରେ ରହିବା ପାଇଁ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି ର୍ୟାଲିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏସ୍ପି ଏସ୍ ସୁଶ୍ରୀ ପତାକା ଦେଖାଇ ର୍ୟାଲିର ଆରମ୍ଭ କରିଥିଲେ। ଆଉ ନିଜେ ସାଇକେଲ ଚଲାଇ ସଦାଶିବ ପାର୍କଠାରୁ ମାଝିଗୁଡ଼ା ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର କଲେଜ ମହିଳା ମହାବିଦ୍ୟାଳୟ ଆଶାକର୍ମୀ, ମିଶନ ଶକ୍ତିର ମହିଳାମାନେ, ଏନ୍ସିସି କ୍ୟାଡରର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ର, ଡିଏସ୍ପି ପଦ୍ମନାଭ ହୋତା, ଏସ୍ଡିପିଓ ଶ୍ରୀ ନିହାର ପ୍ରଧାନ, ଥାନା ଆଇଆଇସି ସମ୍ବିତ ବେହେରା, ଓର୍ମାସର ନିର୍ଦ୍ଦେଶକ ଉମା ମହେଶ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ପ୍ରାଣନାଥ ସେଠ ପ୍ରମୁଖ ଉପସ୍ଥିତ ଥିଲେ। ସାଇକେଲ ର୍ୟାଲି ମାଝିଗୁଡ଼ାରେ ପହଞ୍ଚିବା ପରେ ସେଠାରେ ଏକ ସଚେତନ ସଭାର ଆୟୋଜନ କରାଯାଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛେ ମାଝିଗୁଡ଼ା ଗ୍ରାଉଣ୍ଡ ଠାରେ। ଏଠାରେ ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ 2023 ପାଳନ କରିବା ଅବସରରେ ଆଜି ସଦାଶିବ ପାର୍କ ଠାରୁ ମାଝିଗୁଡ଼ା ଗ୍ରାଉଣ୍ଡ ପର୍ଯ୍ୟନ୍ତ ସାଇକ୍ଲୋଥନ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଆମେ କହିପାରିବା ନବରଙ୍ଗପୁର ପୋଲିସ ପ୍ରଶାସନ ଦ୍ୱାରା ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ଦେଖିପାରୁଥିଲେ କିପରି ଭାବରେ ସୁନ୍ଦର ଭାବରେ ନବରଙ୍ଗପୁରର ଅନେକ ଛାତ୍ରଛାତ୍ରୀ, NCC ଏବଂ NSSର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ବହୁତ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଯୋଗ ଦେଇ ରୋକିପାରିବା ତାହା ପ୍ରତି ସଚେତନତା ବାର୍ତ୍ତା ଦେଇଥିଲେ ଏବଂ ସାଇକେଲ ଚଲାଇ କିପରି ନିଜ ସ୍ୱାସ୍ଥ୍ୟ ଭଲ ରଖିବା ତାହା ମଧ୍ୟ ଏକ ସଚେତନତା ବାର୍ତ୍ତା ଦେଇଥିଲେ। ତେବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏପରି ଜଣେ ବ୍ୟକ୍ତି ଯିଏକି ବହୁତ କମ୍ ଏଜ୍ରେ IPS କ୍ୟାଡରର ପଦବୀ ପାଇଛନ୍ତି, ଆମ SP madam. ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି କାର୍ଯ୍ୟକ୍ରମ ବିଷୟରେ, ଆସନ୍ତୁ ବୁଝିନେବା। ଆମ SP madam ସୁଶ୍ରୀ ମ୍ୟାଡ଼ାମ୍, ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ସାଇକ୍ଲୋଥନ୍ ବିଷୟରେ, ତାଙ୍କର କ'ଣ କହିବା ରହିଛି ଜାଣିବା। ନମସ୍କାର ମ୍ୟାମ୍, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି। ମ୍ୟାମ୍, ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା ସାଇକ୍ଲୋଥନ୍, ଏହା କରିବାର କ'ଣ ଆପଣଙ୍କ ମେନ୍ ମୋଟିଭ୍ ଥିଲା?
ସାଇବର ସେଫ୍ଟି କ୍ୟାମ୍ପେନ୍ जो 2 ହପ୍ତା ପାଇଁ ଅଛି, ଆମର ଅକ୍ଟୋବର 2 ତାରିଖ ଠାରୁ 15 ପର୍ଯ୍ୟନ୍ତ ଅଛି। ସେ ଭିତରେ ଆମେ ସାଇବର ସେଫ୍ଟି କ୍ୟାମ୍ପେନ୍ ଅବଜେକ୍ଟିଭକୁ ନେଇକରି ବେଶୀ ମାନେ ଅଲଗା ଅଲଗା କ୍ୟାମ୍ପେନ୍ସ और ଇଭେଣ୍ଟସ୍ କରୁଛୁ। ସେଠୁ ଗୋଟେ ଇଭେଣ୍ଟ ହେଲା ଆଜିର ସାଇକ୍ଲୋଥନ୍। ଆଜି ଉମରକୋଟରେ ଗୋଟେ ମ୍ୟାରାଥନ୍ ବି ହେଉଛି। ସେଇଠୁ ଲୋକମାନଙ୍କର ମାନେ କମ୍ୟୁନିଟି ପୁଲିସିଂ ହିସାବରେ ତାଙ୍କୁ ଇନଭଲ୍ଭ କରିକିରି और ଆମର ସାଇବର କ୍ୟାମ୍ପେନ୍ରୁ ସେମାନଙ୍କୁ କେମିତି ଆମେ ତାଙ୍କୁ ସଚେତନା ଦେବାକୁ ଆମର ଅବଜେକ୍ଟିଭ ଅଛି। और ସେମାନେ ଯେତେବେଳେ ତାଙ୍କର ଯେଉଁ ରେସ୍ପନ୍ସ ହେଉଛି, that is very heartening. ସେମାନେ ବେଶୀ ଭଲ ରେସ୍ପନ୍ସ ଆମକୁ ଦିଶୁଛି, ସେଇଠୁ ଆମକୁ ବି ବେଶୀ ବେଶୀ ମୋଟିଭେସନ୍ ହୁଏ और this is a very good example of community policing that is undertaken by Odisha Police.
Ma'am, ଆଜି କିପରି ଭାବରେ ରେସ୍ପନ୍ସ ମିଳିଥିଲା ଆଉ ଆପଣ କ'ଣ ଭାବୁଛନ୍ତି, କେତେ ସକ୍ସେସଫୁଲ୍ ହେଲା ଆଜିର programme?
I would say it is a huge success. ଏତେ ବଡ଼ା ସକ୍ସେସ୍ ଅଛି। ଆମର ସବୁ ପୋଲିସ ପର୍ସନାଲ୍ସକୁ ବି ଆଜି ଦେଖିବେ, ସେମାନେ ବି ବେଶୀ ଭାରି ମୋଟିଭେଟେଡ୍ ଅଛନ୍ତି। ଏମିତିଆ ଜିନିଷ ଯେତେବେଳେ ଲୋକଙ୍କର ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ସାଙ୍ଗେ ଆମର ସେମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ରେସ୍ପନ୍ସ ଜଣାଉଛନ୍ତି, ଆମକୁ ବି ଗୋଟେ ଗୌରବ ଫିଲ୍ କରେ ଆମ ପୋଲିସ ହିସାବରେ କି ଆମକୁ ଏତେ ବଢ଼ିଆ ମାନେ ଭଲ ପ୍ରକାର ଆମେ ତାକୁ ସାଙ୍ଗେ ମିଶିକିରି ଆମକୁ ଆମର ଡ୍ୟୁଟି ନିର୍ବାହ କରିବାକୁ ଆମକୁ ଅପରଚୁନିଟି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଡିଏସ୍ପି ସାର୍। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା।
ନମସ୍କାର, ବହୁତ ବହୁତ ସ୍ୱାଗତ, ଧନ୍ୟବାଦ।
ସାର୍, ଆଜିର ପ୍ରୋଗ୍ରାମ ଯୋଉ ସାଇକ୍ଲୋଥନ୍
ଆଜିର ଯେଉଁ ସାଇକ୍ଲୋଥନ୍ ଥିଲା, ଏଇଟା ଆମର ଯେଉଁ ଚାଲିଛି ଓଡ଼ିଶା ପୋଲିସର ଏବଂ ଓଡ଼ିଶା ସରକାରର ପ୍ରୋଲଙ୍ଗ ସାଇବର ସେଫ୍ଟି କ୍ୟାମ୍ପେନ୍ 2ରୁ 15 ତାରିଖ ପର୍ଯ୍ୟନ୍ତ, ତାର ଆଜି 8 ତାରିଖରେ ଆମର ମର୍ଣ୍ଣିଂରେ ସାଇକ୍ଲୋଥନ୍, ରୋଡ଼ ରନ୍ ଆଉ ମାରାଥନ୍ ଥିଲା। ଆଜି ଆମେ ସାଇକ୍ଲୋଥନ୍ କଲୁ ନବରଙ୍ଗପୁରରେ ଏବଂ ଉମରକୋଟରେ ସାଇମଲ୍ଟେନିୟସ୍ ଆମର ମାରାଥନ୍ ଚାଲିଛି। ଆମର ଏସ୍ ପି ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ମୋର୍ ଦେନ୍ 200 ଆମର ଷ୍ଟୁଡେଣ୍ଟ, ଆଶାକର୍ମୀ, ସ୍ୱାସ୍ଥ୍ୟ ସାଥୀ ଆଉ ଭଲେଣ୍ଟିୟର, ବିଭିନ୍ନ ଯୁବକ ସଂଘ, ବଣିକ ସଂଘ, ଟ୍ରାକ୍ଟର ସଂଘ, ଟ୍ରାକ୍ଟର ମାଲିକ ସଂଘ, ଟାଉନ୍ ବସ୍ ସଂଘ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ଏହାକୁ ବହୁତ ମାତ୍ରାରେ ସକ୍ସେସ୍ କରିଛନ୍ତି। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା ଏବଂ ନିଜେ ସଚେତନ ହେଇକରି କେମିତି ନିଜେ ଠକାମିରୁ ନ ପଡ଼ିବା ଏବଂ ଅନ୍ୟର ନିୟର ଡିଅରମାନଙ୍କୁ ସଚେତନ କରିବା। ଏଇଟା ହେଉଛି ତା'ର ପ୍ରାଇମେରୀ ମୋଟୋ।
ସାର୍, ନବରଙ୍ଗପୁରରେ ପ୍ରାୟ ସାଇବର କ୍ରାଇମ୍ର କେତେଟା କେସ୍ ଅଛି ଏବଂ ତାହାକୁ ସଲ୍ଭ କରିବା ପାଇଁ ଆପଣ କ'ଣ କ'ଣ ପଦକ୍ଷେପ?
ନବରଙ୍ଗପୁର ପୋଲିସରେ ତ ବହୁତ ସାଇବର କେସେସ୍ ଆସିଛି। ତାକୁ ବି ବହୁତ କେତେଟା ଜାଗାରେ ଆମେ ତାଙ୍କୁ ପଇସା ବି ଫେରସ୍ତ ଦେଇଛୁ। ମୁଁ ଏଠି କହି ରଖେ ଯେ ଯଦି ଆମେ ଜଲ୍ଦି ଜଣେ ଯଦି ସାଇବର କ୍ରାଇମ୍ର ଶିକାର ହେଲା ପରେ ଯଦି ୱିଦିନ୍ 24 ଆୱାର ଯଦି ଜଣେ ରିପୋର୍ଟ କରିବ, ତାହେଲେ there are chances that we can get the money return. Late ହେଇଗଲା ପରେ ସେଇଟା ଆଉ ମିଳେ ନାହିଁ। ଦ୍ୱିତୀୟତଃ ଯେ ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି, ସେମାନେ ବି ବହୁତ ଆୱେର୍ ଅଛନ୍ତି, ବହୁତ ଚାଲାକ ଅଛନ୍ତି। ତେଣୁ ମୁଁ ଭାବିବି ଏଇଟା ତ ଗୋଟେ ମାତ୍ର ଜିନିଷ ଯେ ଆପଣ ନିଜକୁ ଆୱେର୍ କରିକରି ହିଁ ନିଜକୁ ଇଏ କରିପାରିବେ।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ବ୍ୟକ୍ତି ଯିଏକି ଏଇ ସାଇକ୍ଲୋଥନ୍ ରେସ୍ରେ ପ୍ରଥମ ଆସିଥିଲେ। ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଅଭିମନ୍ୟୁ ଦାସ ସାର୍। ଆସନ୍ତୁ, ତାଙ୍କଠାରୁ ବୁଝି ନେବା ଆଜିର ପ୍ରୋଗ୍ରାମ କିପରି ତାଙ୍କୁ ଲାଗିଥିଲା ଆଉ ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, ଆପଣ କିପରି ଅନୁଭବ କରୁଛନ୍ତି ଆଜିର ପ୍ରୋଗ୍ରାମକୁ ନେଇକି ଆଉ କ'ଣ କହିବାକୁ ଚାହୁଁଛନ୍ତି?
ସାଇବର ଠକେଇ ମ୍ୟାଡ଼ାମ୍, ସୁଶ୍ରୀ ମ୍ୟାଡ଼ାମଙ୍କର ନିର୍ଦ୍ଦେଶନାମା ହେଇଥିଲା ଆମର ଅକ୍ଟୋବର 2 ତାରିଖ 15 ତାରିଖ ମଧ୍ୟ ହେବ। ସେ ମଧ୍ୟରେ ପ୍ରଥମ ରାଲି ବାହାରିଥିଲା ରାମ ମନ୍ଦିର ଠାରୁ ମାଝିଗୁଡ଼ା ଏସ୍ ପି ସାମ୍ନା ଗ୍ରାଉଣ୍ଡରେ। ସେଇ ଗ୍ରାଉଣ୍ଡରେ ମୁଁ ସାଇକେଲ ରେସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋ ନାଁ ଗୌରୀମ ଦାସ। ଆଉ ସାଇବର ଠକେଇ ଭିତରେ ମୁଁ କହିବି କି, କାହିଁକିନା ଆମର ନିଜେ ମ୍ୟାଡ଼ାମ୍ କରିଥିଲେ। ମ୍ୟାଡ଼ାମ୍ ସାଇବର ଠକେଇର ଶିକାର ହୋଇଥିଲେ ଆମ ମିସେସ୍। କାହିଁକିନା ତାଙ୍କୁ ରାତି 2ଟା ଗୋଟେ କଲ୍ ଆସିଲା। ସେ ମୋ ସହିତ ମୋତେ ଦେଖିଲେ, କହିଲେ ଏ କଲ୍ଟା ଆସି ଆପଣ ଉଠାନ୍ତୁ। ମୁଁ ଉଠେଇଲାରୁ, "Who can say in 2 AM? Who can say 2 AM? Stop your mouth, don't declare discuss matter. I am in the police department." କହିଲି ସତରେ, "Stop your mouth." ସାଇବର ଠକେଇ ଉପରେ କହୁଛି କ'ଣ ନା, ମ୍ୟାଡ଼ାମଙ୍କର ପୁରୋହିତରେ, ସୁଶ୍ରୀ ମ୍ୟାଡ଼ାମଙ୍କ ପୁରୋହିତରେ ଯଦି ପୋଲିସ ବାହିନୀ ଆଉ ସେଠି ଏତେ ଚିତ୍ତାକର୍ଷକ ଆକର୍ଷଣୀୟ ହେଇଥିଲା, ମୁଁ ନିଜେ ସୁଦ୍ଧା ଭାବିପାରିବି। 57 ଇୟର୍ସରେ ମୁଁ ରନିଂରେ ଫାଷ୍ଟ ହେଇଛି। ମାରାଥନ୍ ରେସ୍, ରଞ୍ଜିତ ଆଉ ଜଣେ ସାଇକେଲ ରେସର ହିସାବରେ ମୁଁ ଆଜି ଯେଉଁ ରାମ ମନ୍ଦିର ଠାରୁ ମାଝିଗୁଡ଼ା ଗ୍ରାଉଣ୍ଡରେ ଆଜି ଫାଷ୍ଟ ସ୍ଥାନ ପ୍ରଥମ ଅଧିକାର କରିଛି। ମୁଁ ସୁଶ୍ରୀ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେଇ ମୁଁ ଆଉ ଖୁସିରେ ଫାଟି ପଡ଼ୁଛି, କାହିଁକିନା ତାଙ୍କର ସହିତ ମୁଁ ଗୋଟେ ବଡ଼ ଚାନ୍ସ ପାଇଛି। ଯେହେତୁ ମୁଁ ଜଣେ CRC ଅଛି ମାଝିଗୁଡ଼ା କ୍ଲଷ୍ଟରରେ, ଆଉ ମୁଁ ମୋର 57 ଇୟର୍ସରେ kidney nephrology patient, ଆମେ ତ nephrology patient, not ଇଏ ଡାଇବେଟିସ୍ ପେସେଣ୍ଟ। ମୋର ରନିଂ ପ୍ରତିଦିନ 5ଟା ରାତିରେ ମୋ ରନିଂ 5 କିଲୋମିଟର, 5 କିଲୋ, 10 କିଲୋମିଟର ରନିଂ। ଗୋଟେ ଜେଲ୍ ସାମ୍ନାରେ ଟୋଟାଲ୍ ହେଉଛି ଆଉଳି ଛକ ପର୍ଯ୍ୟନ୍ତ ଡେଲି ରନିଂ।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ASP sir. ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ଓଡ଼ିଶା A1 news ଆପଣଙ୍କୁ ସ୍ୱାଗତ। ସାର୍, ଆଜିର ଯେଉଁ ପ୍ରୋଗ୍ରାମ ଥିଲା ଆଉ ଯେଉଁ ସାଇକ୍ଲୋଥନ୍ ପ୍ରୋଗ୍ରାମ ଥିଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ସାଇବର କ୍ରାଇମ୍ ଉପରେ ଆପଣ ଜନସାଧାରଣଙ୍କୁ କ'ଣ ଆୱାରନେସ୍ ଦେବାକୁ ଚାହୁଁଛନ୍ତି?
ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଇଟା ହେଉଛି ଗୋଟେ ଉଚ୍ଚ ଧରଣର ପ୍ରୋଗ୍ରାମ ଥିଲା। ଏସ୍ ପି ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ନିଜେ ମଧ୍ୟ ସେ ସାଇକେଲିଂ କରିକି ଏତେ ବାଟ ଆସିଥିଲେ। ତା ଦେହରେ ଆମେ ସମସ୍ତେ ଗୋଟେ ଜିନିଷ ଶିଖିବା ଦରକାର ଯେ ଅନନୋନ୍ କଲ୍ କିମ୍ବା ସାଇବର କଲ୍ ଯେଉଁ ହେଉଛି, ଅନନୋନ୍ ଲୋକ, OTP, password ଇତ୍ୟାଦି ଇତ୍ୟାଦି ଏସବୁକୁ ଧରିକିରି ଆମେ ଯେଉଁ ଫ୍ରଡ଼ଷ୍ଟର ଶିକାର ହେଉଛୁ, ସେସବୁ କେମିତି ଦୂରେଇ ରହିପାରିବା ଆଉ ନିଜେ କେମିତି ଠକାମିର ଶିକାର।
ଧନ୍ୟବାଦ ସାର୍। ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର କଲେଜର ଜଣେ ଅଧ୍ୟାପକ ଦିଲୀପ ହୋତା ସାର୍। ଆସନ୍ତୁ, ତାଙ୍କର କିପରି ଭାବରେ ଅନୁଭବ ରହିଛି ଏହି କାର୍ଯ୍ୟକ୍ରମକୁ ନେଇକି ଆଉ ସାଇବର କ୍ରାଇମ୍ ଉପରେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। ନମସ୍କାର ସାର୍।
ଧନ୍ୟବାଦ, ନମସ୍କାର।
ସାର୍, ଆପଣ ଏ କାର୍ଯ୍ୟକ୍ରମକୁ ନେଇକି କିପରି ଭାବରେ ଅନୁଭବ କରୁଛନ୍ତି ଆଉ ସାଇବର କ୍ରାଇମ୍ ଉପରେ ଆପଣ କ'ଣ ଆୱାରନେସ୍ ଦେବାକୁ ଚାହୁଁଛନ୍ତି?
ପ୍ରକୃତରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଆମେ ଯେଉଁ ଆଜି ସଚେତନତା ରଥ ଚାଲିଲା, ତା ସହିତ ପିଲାମାନେ ବହୁତ ସ୍କୁଲ କଲେଜର ପିଲାମାନେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ସହାୟତାରେ ଆମେ ଆଜି ପାଳନ କଲେ। ୟାର ଅର୍ଥ ନୁହଁ, ଗୋଟେ ସୁନ୍ଦର ମେସେଜ ଇଏ ଦେଉଛି ଯେ ମୁଁ ଯଦି ଗୋଟେ ଲାଇନରେ କହିବି, "Every goal is the mistake of a goalkeeper." ଗୋଲକିପରର ଯଦି କୌଣସି ମିଷ୍ଟେକ୍ ନ ହେବ, କେବେ ଗୋଲ୍ ହେବନି। ତେଣୁକରି we are in the digital field. ଆମେ ସମସ୍ତେ ଡିଜିଟାଲି ଆମେ ୟୁଜ୍ କରିବା, ସବୁ ଯାକ ଆପ୍କୁ ୟୁଜ୍ କରିବା, ଅସୁବିଧା ନାହିଁ, କିନ୍ତୁ ଅଫିସିଆଲ ସାଇଟ୍କୁ ଯାଇକରି ୟୁଜ୍ କରିବା ନମ୍ବର ୱାନ୍। ଏବଂ ନମ୍ବର ଟୁ, ଆମେ ଏଇ ଯେଉଁ OTP, PIN, screen sharing app ଏସବୁକୁ ଡାଉନଲୋଡ଼୍ କରିବା ନାହିଁ। କୌଣସି ଫ୍ରଡ଼୍ ମେସେଜକୁ, ଫ୍ରଡ଼୍ ଫୋନ୍ସକୁ, ଫ୍ରଡ଼୍ କଲ୍ସକୁ, ଫ୍ରଡ଼୍ ଲିଙ୍କ୍ସକୁ ଆମେ କେବେ ହେଲେ କ୍ଲିକ୍ କରିବା ନାହିଁ। ତେଣୁକରି ସମସ୍ତଙ୍କ ପାଇଁ ଗୋଟେ ସଚେତନତାର ବାର୍ତ୍ତା। ଆସନ୍ତୁ ଆମେ ସମସ୍ତେ ଏକ ପ୍ରକୃତରେ କହିବାକୁ ଗଲେ ସାଇବର ମୁକ୍ତ ଓଡ଼ିଶା ଗଠନ କରିବା, ସାଇବର ମୁକ୍ତ ନବରଙ୍ଗପୁର ଜିଲ୍ଲା ଗଠନ କରିବା ଏବଂ ସମସ୍ତେ ସାଇବର ସେଫ୍ଟି ଉପରେ କାମ କରିବା ଏବଂ ଆମେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ଆମେ ସଚେତନ କରିବା। ଧନ୍ୟବାଦ।
ଥିଲେ ଏସ୍ପି, ଡିଏସ୍ପି, ଏଏସ୍ପି ଏମାନଙ୍କ ପ୍ରତିକ୍ରିୟା, କିପରି ତାଙ୍କେ ସାଇବର କ୍ରାଇମ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ ଅନେକ ଜିଲ୍ଲାରେ ଜାରି ରଖିଛନ୍ତି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ସାଇବର crime ଯେତେବେଳେ ସାଇବର ଫ୍ରଡଷ୍ଟର ମାନେ ସାଇବର କ୍ରାଇମ୍ କରେ, ସେମାନେ ଡିଫରେନ୍ସିଏଟ୍ କରିବେନି, ଏଇଟା ପିଲା ଅଛି, ଏଇଟା ବୁଢ଼ୀ ଲୋକ ଅଛି, ଏଇଟା ପୁଲିସ ଅଛି କି ଏଇଟା ଜଜ୍ ଅଛି, ଏଇଟା ଆର୍ମି ଲୋକ ଅଛି। ସେମାନେ କେବେ ବି କାହାକୁ ବି ଡିଫରେନ୍ସିଏଟ୍ କରେନି। ତାଙ୍କୁ ସେମାନେ ଆପଣମାନଙ୍କୁ ମାନେ ପଇସାର ଗୋଟେ ସୋର୍ସ ଭଳିଆ ହିଁ ଦେଖିବେ। ସେଟା 9 ବର୍ଷର ପିଲା କି 90 ସାଲର ବୁଢ଼ା, ସେମାନେ କିଛି ବି ଦେଖିବେ। ଆମ ପୁଲିସ ହିଁ ଏବେ ହିଁ କେତେ ଲୋକ ସାଇବର କ୍ରାଇମ୍ର ମାନେ ଭିକ୍ଟିମ୍ ହେଇଛି, ଆପଣମାନେ ଜାଣୁନାହାନ୍ତି। ମୋତେ ନିଜେ ମାନେ ସାଇବର କ୍ରାଇମ୍ର ବେଶୀ ଥର ଫେସ୍ କରିବାକୁ ପଡ଼ିଲା। ସବୁଦିନ ଆମର ପ୍ରତିଦିନ କିଛି ନା କିଛି ଇସ୍ୟୁ ଥାଏ। ସେମାନେ ତ ଜାଣିବେନି କି ମୁଁ IPS ଅଛି କରିକି ସେମାନେ ତ ଜାଣୁନାହାନ୍ତି। ଯଦି ସେମାନେ ଜାଣିବେ ପୋଲିସ, ତ ସେମାନେ କରିବେନି, କିନ୍ତୁ ସେମାନେ ଜାଣୁନାହାନ୍ତି। ସେମାନେ ରାଣ୍ଡମଲି କିଛି ନମ୍ବର ଦେଖିବେ, ଲାଷ୍ଟର ଫୋର୍ ଡିଜିଟ୍ କିଛି ବି ନମ୍ବର କରିକି ସେମାନେ ଆପଣଙ୍କୁ ଫୋନ୍ ଲଗାଇବେ। ଯୋଉଠି ଗଲା ଆପଣମାନେ ତାଙ୍କର କଥାବାର୍ତ୍ତାରେ ଫସିଗଲା, ଦେନ୍ ଆପଣଙ୍କର ପଇସା ଗଲା। That is the only thing there, and for that ସେମାନେ ଏତେ ଭଲ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଏତେ ଭଲ ବଢ଼ିଆ ଇଂଲିଶ କରିକି, ଏତେ ବଢ଼ିଆ ତରିକାରୁ ଆପଣଙ୍କୁ ମାନେ ମୋଟିଭେଟ୍ କରିକି ନେଉଛନ୍ତି କି ଆପଣ ବି ଜାଣିବେନି। ଆପଣ ବି ଭାବିବେ, ହଁ, ବଡ଼ ଅଫିସର ଲୋକ ଅଛନ୍ତି ୟା ବଡ଼ ବ୍ୟାଙ୍କ ଲୋକ ଅଛନ୍ତି, ସେମିତି ଭଳିଆ ଭାବିବେ। ତାଙ୍କର ପ୍ରୋଫାଇଲ୍ କି ଏଇଟା ଦେଖିବେ, ଯେମିତି ଏବେ ଐଶ୍ୱର୍ଯ୍ୟା ରାୟକୁ କହିଲେ, ଐଶ୍ୱର୍ଯ୍ୟା ରାୟ ହିଁ ନାହିଁ। ଆପଣ ଜାଣୁଛନ୍ତି, ମୋତେ ଗୋଟେ କେସ୍ ମୁଁ ଦେଖିବାକୁ ମିଳିଲେ, ଯୋଉଠି ଜଣେ ଲେଡ଼ିଜ୍ର ପ୍ରୋଫାଇଲ୍ ରଖିକିରି ସେ ମାନେ କହିଲେ କି ମୁଁ UPSC ପାଇଁ ମୁଁ ତୟାରୀ କରୁଛି, ସେ ଏଇଟା ଏଇଟା କରିକି, ମୋର ବାପା IPS ଅଛନ୍ତି, IAS ଅଛନ୍ତି କରିକି ତା ଗୋଟେ ପିଲାକୁ କେମିତି ବି ଲୁର୍ କରିକି ନେଇଗଲା, ଠକିଦେଲେ। ଆଉ ପିଲା ଆସିଲେ ଝିଅକୁ ଭେଟିବା ପାଇଁ, ସେଠି ଝିଅ ନଥିଲା, ପୁଅ ଥିଲା। ପୁଅ ଝିଅ ଭଳିଆ ପ୍ରୋଫାଇଲ୍ କରିକି ସେ ତାଙ୍କୁ ଲୁର୍ କରିକି ନେଲା, ବୁଝିଲେ? ସେମିତି ହିଁ ଝିଅମାନଙ୍କୁ ବି ଏତେ ମାନେ ଆମେ କ'ଣ ହଉଛୁ କି ଆମ ଘରରେ ଇସ୍ୟୁ ରହୁଛି, ଆମକୁ ଆମ କଥା କିଏ ଶୁଣିବେନି, ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ଧ୍ୟାନ ଦେଉନାହାନ୍ତି, ଆମ ଫ୍ରେଣ୍ଡ ସାଙ୍ଗେ ଆମେ ଭଲ ପ୍ରକାର କଥାବାର୍ତ୍ତା କରିପାରୁନି, ଆମେ ଇଣ୍ଟ୍ରୋଭର୍ଟ ଲୋକ। ସେ ଟାଇମ୍ରେ ଆପଣଙ୍କୁ ମାନେ ଇଣ୍ଟରନେଟ୍ କ'ଣ ଅଛି, ଗୋଟେ ଆନୋନିମସ୍ ପ୍ଲାଟଫର୍ମ ଭଳିଆ ଆପଣଙ୍କୁ ସହଯୋଗ ଦେବେ। ଆମକୁ ବାହାର ଆମେ ଯେତେବେଳେ ଆମେ କଥାବାର୍ତ୍ତା କରିପାରୁନି, ଏତେ ଆମେ କିନ୍ତୁ ଇଣ୍ଟରନେଟରେ ଭଲ ପ୍ରକାର କରିପାରିବେ, ସେଟା ଆପଣ ବି ଦେଖିବେ। ମୁଁ ବି ସେମିତିଆ ଲୋକ, ମୁଁ କଥାବାର୍ତ୍ତା କରିବାକୁ ମୋତେ ଟିକେ ଚେଷ୍ଟା ଲାଗିବେ, କିନ୍ତୁ ଇଣ୍ଟରନେଟରେ ମାନେ ଚାଟିଂ କରିବାକୁ ଇଜିଲି ଆମେ କରିପାରୁଛେ, କାହିଁକି ଗୋଟେ ଆନୋନିମିଟି ରହୁଛି। ଆମେ ଜଲ୍ଦି ମାନେ ମସ୍ତ ପ୍ରକାରରେ ଆମେ କରିପାରୁଛେ। ଯେମିତି ଆମେ କଥାବାର୍ତ୍ତାରେ ଚେଷ୍ଟା ଲାଗିଛି, ଏତେ ଆମକୁ ଚାଟିଂରେ ଲାଗେନି। ତ ଆମେ ଦେଖିବୁ କି ଗୋଟେ ଭଲ ପ୍ରକାର ଜଣେ ଆମକୁ ସାଙ୍ଗେ ମାନେ ସାଙ୍ଗ ହେଲେ और ସେ ଭଲ କଥାବାର୍ତ୍ତା କରିପାରୁଛି, ଆମେ ବି ଭଲ ପ୍ରକାର କରୁଛି, ଆମକୁ ଗୋଟେ ମାନେ ଭାଇବ୍ ମିଲେ, ଆମକୁ ଗୋଟେ ମାନେ ଗୋଟେ ବଣ୍ଡିଙ୍ଗ ଭଳିଆ ଲାଗେ। और ଆମେ ଜାଣିବେନି କି ଯାହା ମାନଙ୍କ ସାଙ୍ଗେ ଆମେ କଥାବାର୍ତ୍ତା କରୁଛେ ସେଟା ଆକ୍ଚୁଆଲ ଲୋକ କି ନାହିଁ, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଅଛି ସେଟା ଆମେ ଜାଣିବନି। ସେଇଟା କହୁଛି, ସେଇଟା ହିଁ ଭାବିକିରି ଆମେ ବସୁଛୁ କି ହଁ, ସେ ଏମିତିଆ ଲୋକ, ସେ ଏମିତି ଆମକୁ ତ ଭଲ ପ୍ରକାର ସେ ଆମକୁ ଅଣ୍ଡରଷ୍ଟାଣ୍ଡ କରୁଛି। ଯେମିତି ଆମର ଫ୍ୟାମିଲି ବି ଆମର ସାଙ୍ଗମାନେ ବି ଆମକୁ ଅଣ୍ଡରଷ୍ଟାଣ୍ଡ କରିପାରେନି, ସେମିତି ଭଳିଆ ସେ ଲୋକ ତ ଆମ ଭଲ ପ୍ରକାର ଅଣ୍ଡରଷ୍ଟାଣ୍ଡ କରୁଛି। I want to spend my life with this person, ଏମିତିଆ ଭାବିକିରି ଆମେ ବସି ଯାଉଛୁ। ପରେ ଯେତେବେଳେ ଆପଣ ଭେଟିବେ କି କ'ଣ ହବ, your heart gets broken. ନା ଆପଣଙ୍କର ଫ୍ୟାମିଲି ଆପଣଙ୍କ ସାଙ୍ଗେ ରହିବେ, ନା ଆପଣଙ୍କୁ କିଏ ଆପଣଙ୍କୁ ହେଲ୍ପ କରିବେ, କିଛି ବି ହେଇପାରିବେନି। You will become a victim to that.